है मैं जो बोल रही थी स्कूल फ्रेंड, तो ये है। देखो, ପତା नहीं କିଏ ଆସିକି କଲା। ରାତିର କାଲି ଏତେ ଭୟାନକ ଆବାଜ ଆସୁଥିଲା, इसलिए କହି ମୁଁ ଇଗ୍ନୋର କରନି ସେ ଆବାଜକୁ।
पूरे घर में काली वाली सरसों डाल के भूनते भूनता कसी डाल देखो।
ନି ଗୋଟେ ଦୁଇଟା ବେଳେ ଇଏ ଘଟଣା ଯୋଉ ମୁଁ ଡରିଥିନି। ତାଙ୍କ ଶାଗ ସବୁ ତୋଳି ନେମି, କାହିଁକି ମାମି ଆସୁନାହାନ୍ତି କେନେ ବ୍ଲକକୁ, ଫିର୍ ବି ମୁଁ ଡକ୍ଟର ପାଖକୁ ହେଲା ଯାଇପାରିନି। ରାଜ ହେଲା ତାଙ୍କ ବ୍ଲକର କ'ଣ ପ୍ରୋବ୍ଲେମ କଥା କହୁଥିଲେ, କ'ଣ ପାଇଁ କାନ୍ଦୁଥିଲେ। ହରେ କୃଷ୍ଣ କୃଷ୍ଣ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ଆଜି ପତା ନାହିଁ ମୋ ଦେହ କେମିତିକା କରି ପକଉଛି। ସକାଳୁ ସକାଳୁ ସବୁ କାମ ବା ସରିଗଲାନି, କାହିଁକିନା କାମ କରିବା ପାଇଁ ତ କେହି ନାହିଁ ନା, ତ ନିଜ କାମ ନିଜେ କରତେ ହେବ। ତ ପତା ନାହିଁ ଦେହ ବିଲକୁଲ ବି ଭଲ ଲାଗୁନି ଆଉ ଭୋକ ବି ଲାଗୁନି ମୋତେ। ସକାଳୁ ପୁରା ସେଇ ବିସ୍କିଟ୍ ଥୋଡ଼ା ସା ଖାଇଥିନି ପାଣିରେ ଡୁବି ଡୁବି, पर ମୋତେ ଭୋକ ବିଲକୁଲ ବି ଲାଗୁନି। ଆଣ୍ଟି ହେଲା ଦେଇ ଦେଇଛନ୍ତି ରୁଟି, କାଲି ମାମି ହେଲା ଫ୍ରାଏ ରାଇସ୍ ବଗେରା ଦେଇଥିଲେ, पर ମୁଁ କ'ଣ ଖାଇବି ବୋଲି ଭାବୁଛି, ଭାବି ପାରୁନି। ମମି କହିଲେ ତୁ ମୁରୁମୁରି ଖାଇନେ, ତ ଯଦି ତୋତେ ସେଇଟା ଭଲ ଲାଗୁଛି ତ ସେଇଟା ଖା, ଯିଏ ଯାହା କହୁଛି କହୁ। ମୋର ମମି ହେଲା ସେଠି ହେଲା ମତଲବ ତାଙ୍କ ବାପ ଘରକୁ ଯାଇଛନ୍ତି। ଆଜି ହେଲା ଅଜାଙ୍କ ଘାଟରେ ବୁଡ଼ା ହେବ, ତ ସେଠିକି ସେ ସବୁ କାମ ଚାଲିଛି, ସମସ୍ତେ କାନ୍ଦା କାଟା କରୁଛନ୍ତି। ତ ମମି ବି ବହୁତ ଜ୍ୟାଦା ଦୁଃଖୀ ଅଛନ୍ତି, କଥା ହେଇନି ଏବେ। ଆଉ ଆଜି ମୋ ସାଙ୍ଗ ଆସିବାର ଥିଲା, ପତା ନାହିଁ ସେ ଏବେ ଯାଏ ଦେଖା ନାହିଁ, କାହିଁକିନା ସିଏ ହେଲା ମୋ ସ୍କୁଲ ଫ୍ରେଣ୍ଡ, ତ ସିଏ ଆସି ବୁଲିବାର ଥିଲା, ମୋତେ ଦେଖା କରିବାର ଥିଲା, पर ପତା ନାହିଁ ଏବେ ଯାଏ ଆସିଲାନି। 11ଟା ବେଳେ ଆସିବ କହିଥିଲା। ମୁଁ ତ ଖାଲି ପଡ଼ିଛି, ମୋତେ ଭଲ ଲାଗୁନି କେନେ କେଜାଣି, ନା ଖାଇବା ମୋତେ ଭଲ ଲାଗୁଛି। ଭାବୁଛି ମୁଁ ଖାଇମି ସୋୟାବିନ୍ ତରକାରୀ ଆଉ ରୁଟି ଖାଇନେବି, କାହିଁକିନା ମୋତେ ଭଲ ଲାଗୁନି କିଛି ଖାଇବା ଆଙ୍ଗା। ଆଉ ଏବେ ମୋ ସାଙ୍ଗକୁ ଫୋନ୍ କରିଥିନି, ସିଏ କହିଲା ମୁଁ ଏବେ ବାହାରୁଛି। ମୁଁ ଠିକ୍ ଅଛି, ସିଏ କ'ଣ ଖାଇବ ସେଟା ବି ଦେଖିବି। ये देखो और क्या, चलो ये है मैं जो बोल रही थी स्कूल फ्रेंड, तो ये है। इधर इधर चप्पल निकाल, इधर निकालना, कहाँ जा रही है? मैं उसको तू जा घर के अंदर। हाँ, पानी वानी आ लाती हूँ। तो अभी मैं मोती को छोड़ देती हूँ क्योंकि वो पागल हो जाएगा। ये बंद कर देती हूँ। प्रीतम के रूम पे उसको आज रखती हूँ मैं। ପ୍ରୀତମ ରୁମ୍ର ରଖାଇ ମୁଁ ଏହାକୁ। ତ ଗୁଲକୁଣ୍ଡି ଦେଇଦିଏ, ବନ୍ଧୁ ଆସିଛନ୍ତି ଯେତେବେଳେ। मैं तुझे बांध सकती हूँ पर उसे नहीं बांध सकती हूँ। ଇଏ କହୁଛି ମୋ କୁକୁରକୁ ବାନ୍ଧିତେ, ତ ମୁଁ କହିଲି ମୁଁ ତତେ ବାନ୍ଧିକି ରଖିପାରିବି पर ତାକୁ ବାନ୍ଧିକି ରଖିପାରିବିନି।
और नहीं तो अच्छी अच्छी चीज सिखाना।
अगर उसको अब वो उसका बुढ़ापा आ गया तो क्या अच्छा है, जैसे मेरा बुढ़ापा आ गया तो क्या अच्छा अच्छा चीज है उसको सिखाऊं।
सिखाएगी तभी तो दूसरों को नहीं काटेगा।
हाँ। उसको सिखाया गया है कि काटो भाई। वो जो एक बार लड़ाई एक बार जो लड़ाई हुई थी ना, लड़ाई पता है तेरे को?
हाँ, जैसा मालिक वैसा ही वो। कौन सी लड़ाई?
यहाँ पे जो हमारा पड़ोसी हमारे साथ बहुत तगड़ा वाला लड़ाई किया था।
कौन सी?
अगर ये अभी लड़ाई करने कोई आएगा ना, फाड़ देगा।
हाँ,
और क्या, तेरे से मैगी का पैसा कैसे उठवाऊं? तो आपको कैसा लगा?
अभी मैंने खाया नहीं।
सिर्फ पानी डाल के और सलाद डाल दिया हूँ और कुछ नहीं।
बहुत यम्मी है, बहुत।
बहुत यमी है। वो देख के खुशबू लेके ही बोल दिया कि यमी है, यमी है। वैसे ତାକୁ ହେଲା ଦେଇଥିନି ମୁଁ ଗୁଲକୁଣ୍ଡି ପାଣି, ଆଉ ତାପରେ ମୁଁ ଏନି ଏସବୁ ଦଉଛି, ଅନାରସ ଜୁସ୍ ଆଉ ହେଲା କ'ଣ ସେୟାକୁ ମ୍ୟାଗି, କାହିଁକିନା ମୁଁ ବି ଖାନା ବନେଇ ପାରେନି ଆଉ ସିଏ ମୋ କତିରୁ ଅଳସୁଆଟା। ତ ଏବେ ସିଏ ଚାଲିଗଲା, ଆସିବ ଆଉ 2 ଦିନ ପରେ। ମୁଁ କୁରକୁରା ହିଁ ନେଇଛି ଆଉ ଏତେ ସାରା ଚିପ୍ସ ହିଁ ନେଇଛି, କାହିଁକିନା ମୋତେ ଏ ଚିପ୍ସ ଆଉ କୁରକୁରାଟା ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ। ସବୁ କପଡ଼ା କାଚିକି ତାର ଯାଇଥିଲା, ତ ଏବେ ମୁଁ ଏନେ କପଡ଼ା ଉଠିଦିଏ। ମୁଁ ଭାବିନି ଟିକେ ଶୋଇମି, ପର ଶୋଇନିନି, କାହିଁକିନା ଫିର ରାତିର ନିନ୍ଦ ଅଙ୍କା ଆସିବନି, ସେଇଥିପାଇଁ। ତ କପଡ଼ା ପହଲେ ଉଠିନିଏ, କାହିଁକିନା ସିଏ ମୋତି ଆମର ଟିକେ ବିଲି ଏକଲା ରହିବନି, जैसे कि ବହୁତ ବଡ଼ କିଛି ହେଇଛି। ସୋ ଯା, ଥୋଡ଼ା ଶୋଇଯା, କାହିଁକିନା ଆଜି ହେଲା ଦିନ ସାରା ଶୋଇନାଉ। କିଛି କ୍ଷୀର ହେଲା ମୁଁ ଗରମ କରିନେଇଥିନି, ଆଉ ଗୋଟେ ମତେ ଇଏ।
ଗୋଟେ ଗ୍ଲାସ୍ କ୍ଷୀର ମୁଁ ଘିନି ଆସିଛି, କାହିଁକି ନା ରୋଜ ପିଏ। ପତା नहीं ରାଜ ହେଲା କାର୍ଡ଼ ହେଲା ହର୍ଲିକ୍ସ ରଖିକି ଚାଲିଛନ୍ତି, ଫିର୍ ବି ମୋତେ ଏହାକୁ ପିଇତେ ଏମିତିକା ହିଁ ପଡ଼ୁଛି, କାରଣ ଶକ୍ତି ମିଳିବ ନା। ये देखो, गलती से ହେଲା ଅରେଞ୍ଜ କଲର୍ ରହିବା ଦରକାର, ମତଲବ ଅରେଞ୍ଜ କଲର୍ ଉପରେ ରହିବା କଥା, ଗ୍ରୀନ୍ କଲର୍ ତଳେ ରହିବା କଥା। ଏଟା ଠିକ୍ ଦେଲା ପରେ ଏଟା ଗଲତ ଦେଇ ଦେଇଥିଲା। ମୁଁ ସେଥିରେ ଫାଡ଼ି ମୋତେ ଅଠା ଛାଡ଼ୁନଥିଲା, ସେଥିପାଇଁ ମୁଁ କିଛି କରିନିନି। ତାପରେ ଏବେ ତାକୁ ଠିକ୍ କରିମି। ଆଉ ଏଇ ରଙ୍ଗ ମା ଗୋଟେ ରିଲ୍ସ ମୁଁ ଛାଡ଼ି ଦେଇଛି, ତାପରେ ଯାଇକି ମୁଁ ମାର୍କ କରିନି ଯେତେବେଳେ, ସେତେବେଳେ ସେ ରିଲ୍ସଟା ମୁଁ ଛାଡ଼ି ସାରିଛି। ତ ଗଲତି ହେଇଯାଇଥିଲା। ଫିର୍ ବି ମୁଁ ଫ୍ଲାଗ ଚିହ୍ନ ସେଇନ ଦେଇ ଦେଇଥିନି, ଲେଖିଥିନି ବି I respect, ମତଲବ ବହୁତ ମୋତେ ଗଲତି ସେଇଟା ଗୋଟେ ହେଇଯାଇଛି ମୋର ବି। ତ ଏବେ ଏଟାକୁ ଠିକ୍ କରେ, ଇଏ ଠିକ୍ କରିଦେନି ଆଉ ରଖିଦିଏ ତାକୁ ଏଇଠି। कैसा मनाया?
अच्छा बात।
बहुत अच्छा किया। आज तेरा डांस हुआ या नहीं? फूटा पैर। आज तेरा डांस हुआ या नहीं?
नहीं, मेरा नहीं हुआ।
तो तुमने करा क्यों नहीं?
मैंने दिया ही नहीं।
मम्मी ने कुछ नहीं दिया?
हम्म?
कुछ नहीं दिया मम्मी ने?
मतलब?
कौन सा वाला फूट रहा है तू? ସକାଳୁ ସକାଳୁ ଉଠିବାକୁ ଇଏ ମୋ ଘର କ'ଣ ହେଇଛି ଦେଖ। ପତା नहीं କିଏ ଆସିକି କଲା। କୁକୁର ତ ଆମର ଅନ୍ଦର ଅଛି। ପତା नहीं କାଲି ବାରଠୁ କୁକୁର ଆମ ମୋତେ ଦେହ ବି ବହୁତ ଖରାପ, ସେଇ କରିଥିବ। ଆଜି କିଛି କାମ କରିବା ପାଇଁ ବି ମୋତେ ମନ ହେଉନି, ଦେହ ଟିକେ କେନ୍ତିକା କେନ୍ତିକା ଲାଗୁଛି, ସେଥିପାଇଁ କାମ ମନ ହେଉନାହିଁ, ବସି ବସି ହେଉଛି ଯେ ସେ କୋଇ କହିଦେବ। ଚାଲ, ନିଜ କାମ ନିଜେ କରତେ ହେବ। ଆଉ ଏତେ ବର୍ଷା ବି ହେଉଛି ପର ଗରମି ଛାଡ଼ୁନାହିଁ। ଆଣ୍ଟି ଖାନା ନେଇକି ଆସିଛନ୍ତି ସକାଳୁ ସକାଳୁ। ଏ ରୁଟି କେତେ ଧରିଦେବେ ଦେଖ। ଆଉ କଲାର କିସ ଆଜି ପକା ହେଇଛି? करेला में गुड़ डाल के बनाया आंटी ने। ତ କରେଲା ଗୁଡ଼ କେମିତିକା ଲାଗୁଛି ମୁଁ ତୁମମାନଙ୍କୁ କହିମି। ବ୍ଲଗ୍ ବନେଇ ପାରିନଥିଲି କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା। आज सुबह से मेरे को मन ही नहीं कर रहा था कुछ काम करने का, जा ही नहीं रहा है हाथ। फिर अभी थोड़ा सा अच्छा लग रहा है तो अभी गाधी में आंटी एक काम करेंगे, वो ना दोनों पकड़ के ना वहाँ पे रख देंगे गमला।
गमला।
अभी साफ करा ना मैंने। पता नहीं कल रात को भी बहुत सारा आवाज़ आ रहा था मेरे को, 2-1 बजे धूम धाम ऐसे रात को भयंकर।
हाँ।
मैंने सोचा शायद कोई कर रहा होगा ऐसे ही।
नहीं।
ए प्रीतम भाई, वो जो गमला बैठा हुआ ना उसको ऊपर कर दे।
गिरा था, मैं तब वो पीस रही थी, गिरा।
मैंने इतना ध्यान नहीं दिया था कि वो गिरा। इसने भी भूखा था।
हाँ।
मैंने सोचा नीचे मतलब
बंदर आया होगा तब गिरा होगा।
बंदर तो नहीं आएगा यहाँ पे, बंदर आएगा तो जाएगा कहाँ? रात को नहीं आता हमारे घर पे बंदर। और पता नहीं बंदर भी हो सकता है, पर रात को हला धूम
हाँ। रात में बंदर थे जो कूद रहे हुए हैं, तो आवाज बंदर थे कल रात में।
शायद ବନ୍ଦର ହେଇପାରେ, पर ରାତିର କାଲି ଏତେ ଭୟାନକ ଆବାଜ ଆସୁଥିଲା, ଦୁମ୍ ଦୁମ୍ ଦୁମ୍, ତ ମୁଁ କ'ଣ କହିବି।
हाँ।
ଆଉ मैं बहुत ज़्यादा डर गई। फिर मैंने फ़ोन लगाया राज के पास, फिर राज फ़ोन उठाए, फिर वॉशरूम गए।
तो फिर तो मेरे को बुला रही थी, मैं जगी थी।
1 बजे
हाँ, 1 बजे जगी थी मैं।
मेरे को लगा 1 बजे आप सो गए होंगे इसी वजह से।
नहीं। अंकल नहीं रात मेरे को नींद नहीं आती, 2-3 बजे नींद आती।
हाँ, कोई अगर रहता नहीं है तो नींद नहीं आता।
हाँ।
पर
और अंकल रात है तो बेतगड़ा सो जाता।
पहला आवाज हुआ हमारा उधर, मतलब वहाँ पे, फिर आवाज हुआ मेरा इधर।
हाँ।
मैंने बोला, मैंने इतना ध्यान नहीं दिया, मैं कहा चलो कोई बात नहीं।
इसलिए तो जैसे कूलर वूलर तो आवाज आवे तो बाहर की आवाज नहीं सुनने मिला।
मैंने इतना मैं इग्नोर कर दिया।
हाँ।
ମୁଁ ସିରିୟସଲି କହିବି, ମୁଁ ଇଗ୍ନୋର କରୁନି ସେ ଆବାଜକୁ।
हाँ। हाँ।
ଆଉ ମୋତେ ଉଠିତେ ବି ମୋତେ ଡର ଲାଗୁଥିଲା କି ବାହାରକୁ କେମିତିକା ଯିମି, ଏତେ ଧୁମଧାମ ଆବାଜ। शायद ମଙ୍କି କରିଥାଇପାରେ, କିଏ କରିପାରିଥାଏ କହିପାରିବିନି।
मंकी बहुत सारे थे जब हम गए हैं सुमन के 11:30 बजे, तो इन पे इधर बहुत थे नीरू तक।
शायद है, हाँ, हो सकता है।
तब मैंने बोला कि का वजह इसमें लगा इनके घर दुआर नहीं, तो मीना बोल रही घर दुआर नहीं, उनके घर थे जो पेड़े कट गए गई।
करने से नहीं आएगा कौन कौन कौन।
तवा रख लेना यहाँ पे और एक उल्टा चप्पल, और ना तो पूरे घर में काली वाली सरसों डाल के भूनते भूनता कैसी डाल देखो
हाँ, अच्छा। अच्छा, फिर नहीं आएगा वो।
ना।
ଚଲୋ, ଆଜି ହେଲା ଏଇସବୁ କରିବା, ସୋରିଷ ଡାଲି ଦେମି ପୁରା ଘର। ଆଉ ହେଲେ ସେଠି ଉଲ୍ଟା ଚପଲ ତ ऐसे भी मैं पहनती हूँ।
पहनती है, उल्टा रखो।
हाँ, उसको उल्टा ରଖିଦେମି। କେନା ନା ମତେ ବି କାଲି ଡର ଲାଗିଥିଲା। ମୁଁ କହିଲି କିସ ହଉଛି ଘର ଭିତରେ? फिर भी मैं कहा चलो कोई बात नहीं, କିଛି କଥା
अरे मंकी है, कुछ नहीं, कुछ नहीं। अरे फिर आ जाएगी फिर।
ମାନେ ମୁଁ ଏବେ ଗାଧିକି ଆସିଗନି। ଆଜି ଭାବୁଛି କି କ'ଣ ପାଳଙ୍ଗ ଶାଗ ସବୁ ତୋଳି ନେମି, କାହିଁକି ନା ତାଙ୍କ ପାଳଙ୍ଗ ଶାଗ, ଫ୍ରୁଟି ଗଛ କହୁଛି, ଫୁଟି ଗଛ ସବୁ ଫୁଲ ଆସିଗଲାଣି, ପର ଫଳ ଧରୁନାହିଁ। କାହିଁକିନା ସେ ସାୟଦ ରାଜର ୱେଟ୍ କରୁଛନ୍ତି କି ଫଳ ଧରିବା ପାଇଁ, ତ ସେଇଥିପାଇଁ। ପର କାଲି ରାତିର ସତରେ ବହୁତ ହି ଜ୍ୟାଦା ମୁଁ ଡରି ଯାଇଥିନି, କାହିଁକିନା ଏକା ଥିନି। ଫିର୍ ପ୍ରୀତମ ବି ଆସିଥିଲା, ପର ତା ପୂର୍ବରୁ ମୁଁ ତାକୁ ଆଉ ଉଠିନିନି 1-2ଟା ବେଳେ ଇଏ ଘଟଣା ଯେଉଁ ମୁଁ ଡରିଥିନି। ତ ଫିର୍ ଆଣ୍ଟି ଏଙ୍କାକୁ ବି ଫୋନ୍ କରିନଥିନି। ଆଣ୍ଟିକୁ ବି ସେ ଆବାଜ ଶୁଣିଥିଲେ ଦେଇକି ଆଣ୍ଟି ମୋ ପାଖକୁ ଫୋନ୍ କରିଥିଲେ କି କିଛି ପଡ଼ିଲା ନା କିସ? ମୁଁ କହିଲି ନା ତ, ମୋର ତ କିଛି ପଡ଼ିନାହିଁ, ଏମିତିଆ ସେମିତିଆ କଥା ହେଲେ। ତାପରେ ହେଲା, ତାପରେ ବି ଦୁଇ ବାର ହେଲା ଏମିତିକା କିଛି ସାଉଣ୍ଡ ଶୁଭିଲା। ତାପରେ ଆଣ୍ଟି କହିଲେ କି ହଁ, ସାୟଦ ମଙ୍କି ଥିବ, ଛାଡ଼। ମୁଁ ବି ଭାବିନି ଚାଲ ନେଗେଟିଭ୍ ଚିଜ୍ କେନେ ଭାବିମି ବସିକି ନେଇକି। ଫିର୍ ଆଜି ସକାଳୁ ଆସିକି ଡିସ୍କସ୍ କଲେ ଆଉ ହେଲା ଦେଖି ଦେଖି ସେ ଗାମଲା ହାଙ୍କା ତଳେ ପଡ଼ିଯାଇଛି, ସଫାସୁଫି କରିନି। ଆଉ ହେଲା ବିଲକୁଲ ବି ମୋତେ ଭଲ ଲାଗୁନଥିଲା। ସେ ହେଲା ଖାଇବା ଦେଇକି ଯାଇଛନ୍ତି। ମାମି ଆସୁନାହାନ୍ତି କେନେ ବ୍ଲକକୁ ମୁଁ ଜାଣେନି, କେନେ ନା ମାମି ତାଙ୍କ କାମ ବି କରନ୍ତି, ସେଇଥିପାଇଁ ସେ ଏଠିକି ଜାଦା ଆସିପାରନ୍ତିନି। ଆଉ ମୁଁ ତଳକୁ ଏତେ ଯାଏନି, ଦେଖିପାରୁଥିବ 2 ଦିନ ହେଲା ମୁଁ ତଳକୁ ଯାଉନାହିଁ, କେନେ ନା ତଳେ ଯାଇକି ତଳ ଉପରକୁ ତଳ ଉପରକୁ ହେଇତେ ମନା କରିଥିଲା। ଆଜି ମୋ ଡେଟ୍ ଥିଲା କି ମୁଁ ହେନି ଡକ୍ଟର ପାଖକୁ ଯିମି, ଫିର୍ ବି ମୁଁ ଡକ୍ଟର ପାଖକୁ ହେଲା ଯାଇପାରିନିନି, କେନେ ନା 15 ଅଗଷ୍ଟ ଆସିଗଲା। ତ ସେଇଥିପାଇଁ ବହୁତ ଟିକେ ଜାଦା ହେଲା ଅପ୍ ଡାଉନ୍ ରହୁଛି। ମୋ ଦବାଇ ବି ଖତମ ହେଇଯାଇଛି, ଦବାଇ ବି ଆଣିବା ପାଇଁ ଯିମି। ପର ଆଜି ଯାଇଥାନ୍ତି, ଯାଇପାରିନି। କାହା ସହିତ ଯିମି ଖୋଜୁଛି। ମୁଁ ଭାବୁଛି ବସ୍ରେ ଚାଲିଯିମି। ମୁଁ ଭାବିନି କି ସ୍କୁଟି ମୁଁ ନିଜେ ଚଲେଇକି ଚାଲିଯିମି, ପର ହେଇପାରିବନି। ମନା କଲେ ସମସ୍ତେ କି ନିଜେ ଚଲନା, କେଇଠି କିସ ହବ, ଛାଡ଼। ପର ରାଜ ହେଲା ତାଙ୍କ ବ୍ଲଗ୍ର କ'ଣ ପ୍ରୋବ୍ଲେମ୍ କଥା କହୁଥିଲେ, କ'ଣ ପାଇଁ କାନ୍ଦୁଥିଲେ, ମୁଁ ସେ ବିଷୟରେ କିଛି ବି ଜାଣେନି, କାହିଁକିନା ଆପଣମାନେ ହେଲା ମୋତେ ପଚାରୁଛନ୍ତି, ପର ସତ କହିନେ ମୁଁ କିଛି ସେ ବିଷୟରେ ଜାଣେନି। ଜାଣିଥିଲେ ଜରୁର ଆପଣମାନଙ୍କୁ କହିଥାନ୍ତି। ସେ କେହି ବିଷୟର କେହି ପ୍ରୋବ୍ଲେମ୍ର କଥା ମୁଁ କେହି ବି ଟେନସନ୍ ନେଇତେ ଚାହେଁନି, କେହି ବି ପ୍ରୋବ୍ଲେମ୍ ଭାବିତେ ବି ଚାହେଁନି। ଯାହା ପ୍ରୋବ୍ଲେମ୍ ହେଉଛି ହଉ, ଯାହା କରୁଛନ୍ତି କରୁ, ଯିଏ କରୁଛି କରୁ, ମୁଁ ଜ୍ୟାଦା ଟେନସନ୍ ନେବା ପାଇଁ ଚାହୁଁନାହିଁ। ମୁଁ ଖୁସିରେ ରହିତେ ଚାହୁଁଛି, ବାସ୍। ଆଉ ହେଲା ଏବେ ହେଲା ଚାଲ, ମୋତେ ଆଣ୍ଟି ହେଲା କ'ଣ ଗୁଡ଼ ଦେଇକି କଲା ଭଜା ବନେଇଛନ୍ତି, ତ ସେ ଟେଷ୍ଟଟା କେମିତିକା ଆପଣମାନଙ୍କ ସହିତ ଜରୁର ସେୟାର କରିମି, କାହିଁକି ନା ଏତେ ପ୍ୟାର ସେ ଦେଇଛନ୍ତି ଯେତେବେଳେ କଲା ଭଜା, ତ ଖାଇମି ଜରୁର। ଆଉ ଜଣେ ହେଲା ଭାବି ମୋତେ ଡାକିଛନ୍ତି, ଯେ ପରବିନ ଭାବି, ପରବିନ ଭାବି କୁହେ, ସିଏ ମୋତେ ଡାକିଛନ୍ତି ଆଜି ଖାଇତେ। ତ ତାଙ୍କ ଘରକୁ ମୁଁ କହିନି ଯାଇ ତ ପାରିବିନି, ନହେଲେ ତମେ ମୋତେ ଭେଜିଦେବ, ମୁଁ ଖାଇଦେମି ଏଠି। ତ ସିଏ ବି ଡାକୁଛନ୍ତି ଖାଇବା ପାଇଁ। ମୋତେ କେୟାର ସମସ୍ତେ ନିଅନ୍ତି ଏଠି, ମୋତେ ଛୋଟ ସେ କଲୋନୀ ଭଳିଆ, ପରେ ଏଠି ବହୁତ ଭଲ ପାଇବା ମୋତେ ମିଳେ। ପର ଛାଡ଼, ସାୟଦ ଏଠି ମିଳେ, ଆଉ କେଠି ମିଳିବ ନା ନାହିଁ ଜାଣେନି। ତ ଯେଇଠି ମିଳୁଛି ଭଲ ପାଇବା, ସେଇଠି ହେଲା ନେବା ଦରକାର। ତ ଚାଲ ବେଲେ କଲା ଭଜା ରୁଟି ଖାଇବା। ଗୁଡ଼ ଆଉ କଲା ଭଜା ରୁଟି। ତ ଗୋଟେ ରୁଟି ଖାଇମି, ଜାଦା ରୁଟି ଖାଇମିନି, କାହିଁକି ନା ଇଏ କେମିତି ବନେଇଛନ୍ତି ବି ମୁଁ ଜାଣେନି। ମିଠା ମିଠା ଲାଗୁଛି। ମୋର ଗୋଟେ ଦାନ୍ତ ବି ଏଠି ବାହାରୁଛି ନା, ସେଇ ଯୋଗୁଁ ବହୁତ ଜ୍ୟାଦା ଦର୍ଦ ହେଉଛି। ତ ଆଜି ହେଉଛି 15 ଅଗଷ୍ଟ, ତ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ହେଲା ମୋର ସେ ଦେଖିପାରୁଥିବ ସେ ପତାକାକୁ ମୁଁ ଠିକ୍ କରିନି, ଫିର୍ ତିରଙ୍ଗାକୁ ଠିକ୍ କରିନି, କାହିଁକି ନା ମୁଁ ଯେଠୁ ସେଠୁ ଆଣିଥିଲି ନା, ସେ ତିରଙ୍ଗା ଗଲତ ଦେଇ ଦେଇଥିଲା, ସେଇଥିପାଇଁ ଏମିତିକା ହେଲା। ଆଉ ମୁଁ ବହୁତ ସାରା ଛୁଆକୁ ବି ଆଣିକି ଦେନି, ମିଷ୍ଟେକ୍ ହେଇଯାଏ, ସେଥିପାଇଁ ସରି। ଆଉ ମୁଁ ଗୋଟେ ରୁଟି ଖାଇଦିଏ ଆଉ ବ୍ଲଗ୍ ଏନ୍ଜୟ କରିବ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବ।